ରାଜ୍ୟରେ ଆଜିଠୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବସ୍, ଟ୍ରକ୍ର ଷ୍ଟିଅରିଂ ଧରିବେନି ଡ୍ରାଇଭର। ରାସ୍ତାରେ ଅଟୋ ରିକ୍ସା, କାର ଚଳାଚଳ ବି ବନ୍ଦ ରହିବ। ସ୍ୱତନ୍ତ୍ର ଆଇନ ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ସେପଟେ କଟକ ଚୌଦ୍ୱାର ଡ୍ରାଇଭର ସଂଘ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରକୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟର ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷିତ ଆଦି 7ଟି ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଗାଡ଼ି ଚାଳକ। ତେବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ସଂଘ କହିଛି। ସରକାର ଦାବି ପୂରା ନ କରିବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନରେ ଚୌଦ୍ୱାର ଡ୍ରାଇଭର ସଂଘର ସଭାପତି ଆଲାଉଦ୍ଦିନ ମଲ୍ଲିକ, ଉପସଭାପତି କାହ୍ନା ରାଉତ, କୋଷାଧ୍ୟକ୍ଷ ଅନାମ ଚରଣ ଦାସ, ସମ୍ପାଦକ ତପନ ଶେଖର ପ୍ରଧାନ, ସହ ସମ୍ପାଦକ ପ୍ରଦୀପ ପ୍ରଧାନଙ୍କ ସମେତ ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ପ୍ରଥମ ଦାବି ଯେଉଁଟାକି ଅଟୋ ଡ୍ରାଇଭର ଭାଇମାନଙ୍କୁ ଲେବରରେ ଗଣତି କରିଛନ୍ତି, ଯେଉଁଟାକି ପ୍ରଥମ ଦାବି ତାଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ, କାହିଁକିନା ସେମାନେ ବି ଭାଇ ଜଣେ ଜଣେ ଡ୍ରାଇଭର, ତାଙ୍କ ପାଖରେ ବି ଡ୍ରାଇଭିଂ ଲାଇସେନ୍ସ ଅଛି। ଏବଂ ଆଉ 60 ବର୍ଷରୁ ଯେଉଁ ବୃତ୍ତିଗତ ଡ୍ରାଇଭର ଯେଉଁମାନେ ଅଛନ୍ତି, ତାଙ୍କର ଏକ୍ସପାୟାରି ହେଲା ପରେ 60 ବର୍ଷ ତାଙ୍କର ଲାଇସେନ୍ସର ଡ୍ୟୁ ପୁରିଲା ପରେ ତାଙ୍କୁ କିଛି ରାଶି ଭତ୍ତାର ପ୍ରଦାନ ପାଇଁ ଏବଂ ରାଷ୍ଟ୍ରୀୟ ସେପ୍ଟେମ୍ବର 1 ଡ୍ରାଇଭର ଦିବସକୁ ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ, ଯେ ସେପ୍ଟେମ୍ବର 1 ଡ୍ରାଇଭର ଦିବସର ମାନ୍ୟତା ଦେବା ପାଇଁ ଏକ ଦାବି ଅଛି। ଆଉ ଏକ ଦାବି ଅଛି ଯେ ସାରା ଓଡ଼ିଶାରେ ଆମ ରାଜ୍ୟରେ ବହୁତ କଳକାରଖାନା ଏବଂ ଖଣି ଖାଦାନରେ 100%ରୁ 75% ଭଳିଆ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଆ ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଆଉ 30% ବାହାର ରାଜ୍ୟର ଡ୍ରାଇଭରମାନଙ୍କୁ କାର୍ଯ୍ୟ ଦେବା ପାଇଁ। ଏଇସବୁ ଦାବି ଭାଇ, ଆହୁରି ଅନ୍ୟାନ୍ୟ ଦାବି ଗୁଡ଼ା ଅଛି।
ଗୋଟେ ମାଲିକ ପାଖରେ ଯଦି ଗୋଟେ ଶ୍ରମିକ କାମ କଲା, ଯଦି ଠିକ୍ କାମ କରିଥିବ, ମାଲିକକୁ ତାର ହକ୍ ନିଶ୍ଚିତ ମାଗିବ। ସେମିତିକି ଡ୍ରାଇଭର ସମାଜ ଏ ସରକାର ପାଇଁ, ଏ ଦେଶ ପାଇଁ କିଛି କରିଛି ବୋଲିକା ସରକାରଙ୍କ ପାଖରେ ଆଜି କିଛି ଦାବି ରଖିଛି। ସରକାର ପାଖରେ କ'ଣ କରିଛି? ଦେଶର ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ ହେଉଛି ଗୋଟେ ଡ୍ରାଇଭର। ଗୋଟେ ଲୋକର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁରି କାର୍ଯ୍ୟରେ ଡ୍ରାଇଭର ହିଁ ଲାଗେ। ଆହୁରି ଗୋଟେ କଥା ହେଉଛି, ଯେହେତୁ ଆପଣମାନେ ଜାଣିଥିବେ, ବିଗତ କିଛି ଦିନରେ ଆମର ଯାହାକି ଆମ ଦେଶ କରୋନାର ସମ୍ମୁଖୀନ ହୋଇଥିଲା, ଆଉ ସେ କରୋନା କାଳରେ ପ୍ରଥମ ଯୋଦ୍ଧା ଥିଲା ଆମର ଡ୍ରାଇଭର। ପ୍ରଥମ ଯୋଦ୍ଧା ତ ହେଉଛନ୍ତି ଆମର ଯିଏ ଦେଶର ସୈନିକ, ତାପରେ ଦେଶକୁ ଚଳେଇଥିଲେ, ଜନସାଧାରଣଙ୍କୁ ରକ୍ଷା କରିଥିଲେ ଆମ ଡ୍ରାଇଭର। ପ୍ରଥମେ କହିବି, ଡକ୍ଟର ତ ରକ୍ଷା କରିଥିଲେ, କିନ୍ତୁ ଡ୍ରାଇଭରର କର୍ତ୍ତବ୍ୟ ଥିଲା ସବୁ ଖାଇବା ଜିନିଷ ନେଇ ପହଞ୍ଚିବାକୁ, ମେଡ଼ିକାଲ ସାମାନ ନେଇ ପହଞ୍ଚିବାକୁ, ଅକ୍ସିଜେନ୍ ନେଇ ପହଞ୍ଚିବାକୁ, ଯାହାକି ସେତେବେଳେ ମୁଖ୍ୟ ଇଏ ଥିଲା ଅକ୍ସିଜେନ୍, ଯାହାକି ସେଇଟା ଡ୍ରାଇଭର ଗୋଟେ ପରିବହନ କରୁଥିଲା। ତେଣୁକରି ଆମେ ଯେହେତୁ ସରକାରଙ୍କ ମେରୁଦଣ୍ଡ, ମାନେ ଅର୍ଥନୀତିର ମେରୁଦଣ୍ଡ ସରକାରଙ୍କୁ ଏତିକି କାର୍ଯ୍ୟ କରିଦେଉଛୁ, ସେଥିପାଇଁ ଆମର କିଛି ସ୍ୱଳ୍ପ ଦାବି ଅଛି, ଯାହାକି ନ୍ୟାଯ୍ୟ ଦାବି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।